ଚାଷୀ ଭାଇମାନେ, ପୁଣି ଥରେ ଆମେ ସେଇ ଚାଷୀ ଭାଇ ପାଖକୁ ଆସିଛୁ ଯିଏକି ବାଇଗଣ ଚାଷ କରୁଥିଲେ। ଏଥର ସେମାନେ ଧାନ ଚାଷ କରିଛନ୍ତି। ଧାନ ଚାଷ ବିଷୟରେ ତାଙ୍କ ସହିତ କଥା ହେବା, ସେମାନେ କେମିତି ଧାନ ଚାଷ କରୁଛନ୍ତି ଆଉ କମ୍ ଖର୍ଚ୍ଚରେ କେମିତି ଧାନ ଚାଷ କରୁଛନ୍ତି, ସେମାନେ କେମିତି ଏମିତି କମ୍ କ'ଣ ଏମିତି ପକାଉଛନ୍ତି ଯେହେତୁ ତାଙ୍କୁ କମ୍ ଖର୍ଚ୍ଚ ହେଉଛି, ସେ ବିଷୟରେ ଜାଣିବା। ଆଉ ସେମାନେ ଗୋଟେ ଏକରରେ ମାନେ କେତିକି ଧାନ ସେମାନେ ପାଉଛନ୍ତି ଖରା ଦିନରେ ଆଉ ବର୍ଷା ଦିନରେ, ସେ ବିଷୟରେ ବି ଜାଣିବା। ତ ଚାଲନ୍ତୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ତାଙ୍କର ନାଁ ଆଉ ତାଙ୍କର ଆଡ୍ରେସ୍ ବି ଜାଣିବା ପାଇଁ ଚେଷ୍ଟା କରିବା। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ, ଦର୍ଶକ ବନ୍ଧୁମାନେ ଆମେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠି ସୁଟ୍ କରୁଛୁ।
ମୋ ନାଁ ହେଉଛି ସଚିତ୍ରାନନ୍ଦ ପ୍ରଧାନ, ଗ୍ରାମ କହ୍ନେଇବେଣୀ, ଆଠମଲ୍ଲିକ ବ୍ଲକ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଆଚ୍ଛା ସାର୍, ଆପଣ ଇଏ ଯୋଉ ଧାନ ଲଗେଇଲେ, ଏ ଧାନଟା କୋଉ ଭେରାଇଟିର, କୋଉ ମାନେ ବିହନଟା ଏଇଟା?
ଏଇଟା ହେଉଛି ମୁଁ ଆଣିଥିଲି ସମ୍ବଲପୁର ଚିପଲିମାରୁ। ଏଇଟା ଧାନଟା ହେଉଛି ଆକାଶଗଙ୍ଗା ଓଡ଼ିଆରେ। ଆଉ ଇଂଲିଶରେ ହେଉଛି MTU 3626। ଏ ଧାନଟା ଆମେ ତଳି ପକାଇଥିଲୁ ସେଇ ଜାନୁଆରୀ 1ରେ।
ହୁଁ ହୁଁ
ଏବେ 5-7 ଦିନ ହେଲା ଲଗେଇଲୁଣି। ଏଥିରେ ଆମର ବସନ୍ତ ସାର୍ କହିଲେ ମାଟି ଉର୍ବରକ ପକାନ୍ତୁ ପ୍ରଧାନ ବାବୁ, ଠିକ୍ ଆସିବ। ମୁଁ ତଳିରେ ସେଇ DAP 15-20 କିଲୋ ଖଣ୍ଡେ ଦେଲି 70 ଡିସମିଲ ତଳିରେ, ଆଉ ମାଟି ଉର୍ବରକ ପକେଇଲି, 2-3 ଥର ଖଣ୍ଡେ ସ୍ପ୍ରେ କରିଦେଲି। ତଳି ମୋର ବହୁତ ବଢ଼ିଆ ଆଇଲା ଆଉ ରୋଗ ପୋକ ବି ନାହିଁ। ଥରେ ଖାଲି ଜଷ୍ଟ 505 ଟିକେ ମାରି ଦେଇଥିଲି। ବୁଝିଲେ?
ହଁ।
ତାପରେ ଏଇଟା ଲଗା ହେଇଛି ଯୋଉ ଏଥିରେ DAP 25 kilo ଆଉ ମାଟି ଉର୍ବରକ ଗୋଟେ ଏକରରେ ଅଧା କିଲୋ। ଏତିକି ପକାଇଲା ପରେ ଧାନଟା ଠିକ ଆସିବ ବୋଲି ଅନୁମାନ କରୁଛି।
ତା ଆଗରୁ ଆପଣ ଯୋଉ
ଆଗରୁ ଆମେ ଧାନରେ କୁଇଣ୍ଟାଲ ଲେଖାଏଁ ୟୁଜ୍ କରୁଥିଲୁ DAP।
DAP ଗୋଟେ କୁଇଣ୍ଟାଲ?
ହଁ, ଗୋଟେ କୁଇଣ୍ଟାଲ, ପଟାସ ସେଇ 40-50 କିଲୋ। ଆଉ ୟୁରିଆ ପାଖାପାଖି ଦୁଇ ବ୍ୟାଗ।
ଆଚ୍ଛା, ହାରାହାରି ଗୋଟେ ଏକରରେ ଆପଣ କେତେ ଖର୍ଚ୍ଚ କରୁଥିଲେ ଯେତେବେଳେ ଆପଣ କେମିକାଲ ଦେଇକିରି ଚାଷ କରୁଥିଲେ? ସେ ସମୟରେ ଗୋଟେ ଏକରରେ କେତେ ଟଙ୍କା ଖର୍ଚ୍ଚ କରୁଥିଲେ?
ଯାହା ହେଲେ ବି 20-22 ହଜାର ଖର୍ଚ୍ଚ ହେଇଯାଉଛି।
ଗୋଟେ ଏକରକୁ?
ହଁ, ଖାଲି ସାରକୁ ମେଡିସିନ 20-22 ହଜାର ଖର୍ଚ୍ଚ ହେଇଯାଉଛି ଖରା
ଗୋଟେ ଏକରରେ। ବୋଲେ ହାରାହାରି ଆପଣ କେତେ ଏକର ଚାଷ କରନ୍ତି ଏଇଟା?
ମୁଁ କରୁଛି ପାଖାପାଖି 20 ଏକର।
20 ଏକରରେ କେତିକି ଖର୍ଚ୍ଚ ହେଇଯାଉଥିବ?
ସେଇ 4 ଲକ୍ଷ।
4 ଲକ୍ଷ।
ହଁ।
4 ଲକ୍ଷ ଟଙ୍କା ଆପଣ ଖାଲି ସାର ଆଉ କେମିକାଲ ଔଷଧରେ ଆପଣ ସାରି ଦଉଥିଲେ।
ସାର କେମିକାଲ 4 ଲକ୍ଷ ଟଙ୍କା ଖର୍ଚ୍ଚ।
4 ଲକ୍ଷ ସାରି ଦଉଥିଲେ। କିନ୍ତୁ ଏବେ ଯୋଉ ଅର୍ଗାନିକରେ ଆଇଲା ପରେ, ଆପଣ ଅର୍ଗାନିକରେ ଏଇଟା ଫାର୍ଷ୍ଟ ଟାଇମ କରୁଛନ୍ତି ନା ଆଗ ବି କରୁଛନ୍ତି?
ନା, ଅର୍ଗାନିକ ଏଇଟା ଫାର୍ଷ୍ଟ ଟାଇମ।
ଫାର୍ଷ୍ଟ ଟାଇମ କରୁଛନ୍ତି। ଏଇଟା ଅର୍ଗାନିକରେ ଯେହେତୁ ଚାଷ କଲେ, ଆପଣଙ୍କର ଗୋଟେ ଏକର ଏବେ କେତେ ଖର୍ଚ୍ଚ ହଉଛି?
ଗୋଟେ ଏକର ସେଇ 25 କିଲୋ DAP ଦେଇଛି, ମାଟି ଉର୍ବରକ ଅଧା କିଲୋ।
ଆଚ୍ଛା, କେତିକି ଟଙ୍କା ଖର୍ଚ୍ଚ ହେବ?
ସେଇଟା ଯାହାହେଲେ ବି ଖର୍ଚ୍ଚ 50% କମିଯିବ।
ମାନେ 10,000 ଟଙ୍କା।
10,000 କମିଯିବ, ମେଡିସିନ ବି କମ ଲାଗିବ। ଅର୍ଗାନିକରେ କଲା ମାନେ ମେଡିସିନ ବି କମ ଲାଗିବ।
ମେଡିସିନ ବି କମ ଲାଗିବ।
ହଁ।
ମାନେ ହାରାହାରି ଆପଣ 25 ଏକରରେ କେତେ ଖର୍ଚ୍ଚ ହବ ଯଦି ଅର୍ଗାନିକରେ ଜଣେ କଲେ?
ସେଇ 2 ଲକ୍ଷ ଖର୍ଚ୍ଚ ହବ।
2 ଲକ୍ଷ।
ଖାଲି କେମିକାଲକୁ ଫର୍ଟିଲାଇଜର।
ମାନେ ଯୋଉଠି 4 ଲକ୍ଷ ଖର୍ଚ୍ଚ ହଉଥିଲା, ସେଇଠି ପୁରା 50% ଆପଣଙ୍କର ସେଭ୍ ହେଲାଣି।
50% ସେଭ୍ ହେଇଯିବ।
ସେଭ୍ ହେଲାଣି।
ହଁ।
ଆଚ୍ଛା, ଏ ଯେତେବେଳେ ଧାନ ଆପଣ ଆଗ ବି କରିଥିବେ, ଆପଣ ଗୋଟେ ଏକରରେ ଯେତିକି ଧାନ ପାଉଥିଲେ, ତା ଅପେକ୍ଷା ଅର୍ଗାନିକରେ ଆପଣ କଲା ପରେ ଟିକେ ଧାନ ଅଧିକ ପାଇଛନ୍ତି ନା ନାହିଁ?
ଅର୍ଗାନିକ ତ ଏଥର ପ୍ରଥମ ଥର କରୁଛି।
ଆଚ୍ଛା, ଆପଣ ପ୍ରଥମ ଥର କରିଛନ୍ତି, ସେଥିପାଇଁ ଆପଣଙ୍କୁ ଆଇଡିଆ ନାହିଁ। ଚାଷୀ ଭାଇ, ଆପଣ ଯୋଉ ଆର ବର୍ଷ ଯେମିତି ଧାନ ଚାଷ କରିଥିଲେ, କେମିକାଲ ଅର୍ ସାର ଗୁଡାକ ଦେଇଥିଲେ, ଯେତିକି ଧାନ ପାଇଥିଲେ, ଆପଣଙ୍କୁ କଣ ଲାଗୁଛି ଏ ବର୍ଷ ଆପଣ କେତେ ଧାନ ପାଇବେ?
ନା, ଏ ବର୍ଷ ମୋର ସେଇ ଅର୍ଗାନିକରେ ତ ଅଧିକା ହେଲା ଭଳିଆ ଲାଗୁଛି।
ଆପଣ ଏବେ ଯାଏଁ ଧାନ ପାଇନାହାନ୍ତି?
ଧାନ ତ ପାଇନି ଆଉ।
ପାଇନି, କେମିତି ଜାଣିବେ କି ଅଧିକ
ଆଉ ମାସେ 2 ମାସ ପରେ ଜଣା ପଡିଯିବ।
ହଁ, ଅଧିକ ପାଇବେ କହିକିରି ଆପଣଙ୍କୁ କେମିତି ଲାଗୁଛି? କେମିତି ଦେଖିକିରି ଆପଣ ଜାଣୁଛନ୍ତି କି ଅର୍ଗାନିକ ପକେଇକିରି ମତେ
ଅର୍ଗାନିକ ପକେଇକି, ତଳିରେ ମୁଁ ଅର୍ଗାନିକ ଟା ପକେଇଲି, ସକ୍ସେସ ହେଲା। ଧାନ ବି ତାମାନେ
ସକ୍ସେସ ହେଲା କହିକିରି ଆପଣ ଜାଣିଲେ କେମିତି?
ଆଉ ଅର୍ଗାନିକ ପକେଇଲି ବା।
ହଁ, ଅର୍ଗାନିକ ଟା ଆପଣ ଜମିରେ ପକେଇଲେ।
ନାଇଁ, ତଳିରେ ପକେଇଲି। ତଳି ଯଦି ସକ୍ସେସ ହେଲା, ଆଉ ଧାନଟା ସକ୍ସେସ ହବନି କି?
ଆଚ୍ଛା, ତଳିରେ ପକେଇଲେ। ଆଚ୍ଛା, ଆପଣ ଯେତେବେଳେ ପହ୍ଲାଟା ପକେଇଲେ, କହିବା ମାନେ ଆପଣ ଏଇଟା କହୁଛନ୍ତି, ଯେତେବେଳେ ଆପଣ ପହ୍ଲା ପକେଇଲେ, ତଳି ପକେଇଲା ସମୟରେ ପହ୍ଲାଟା ବହୁତ ବଢିଆ ଭାବରେ ଗ୍ରୋ କଲା, ବଢିଆ ଭାବରେ ହେଇଛି ଭଲ।
ଶୁଣନ୍ତୁ, ଫାଷ୍ଟ ଯେହେତୁ ଅର୍ଗାନିକ କରିବେ, ଆଗରୁ ଆମେ କେମିକାଲରେ ଚାଲିଥିଲା। ଆମେ DAP ଯୋଉଥିରେ 20 କିଲୋ ଦଉଥିଲେ, 10 କିଲୋ ଦବା। ୟୁରିଆ ଯୋଉଥିରେ 20 କିଲୋ ଦଉଥିଲା, 4-5 କିଲୋ ୟୁରିଆ ଦେଇକି ମାଟି ଉର୍ବରକଟା ବାଲିରେ ମିଶେଇକି ବୁଣିଦେଲେ କି ୟୁରିଆରେ ମିଶେଇକି ବୁଣିଦେଲେ, ସେଟା ଧାଇଁକି କାମ କରୁଛି। ବୁଝିଲେ?
ବୋଇଲେ ସେଥିରୁ
ଆମର ମନେକର କ୍ୱାଣ୍ଟିଟିଟା କମେଇ ଦେବା ଆମେ। ୟୁରିଆ ଗୋଟେ ବ୍ୟାଗ ଦଉଥିଲା, ସେଥିରେ 10 ବ୍ୟାଗ, 10 କିଲୋ ଦବା ୟୁରିଆ। ତାପରେ ମାଟି ଉର୍ବରକ ଅଧା କିଲୋ ମିଶେଇ ଦେବା। ମିଶେଇ ଦେଲା ପରେ ସେଟା ଧାଇଁକିରି କାମ କରୁଛି।
ବହୁତ ଗ୍ରୋଥ ହଉଛି ଆଉ ବଢିଆ।
ଗ୍ରୋ ହଉଛି।
ଆଚ୍ଛା, ସେଇ ହିସାବରେ ଆପଣ ଭାବୁଛନ୍ତି କି ଏଥିରେ କମ ଖର୍ଚ୍ଚରେ ଆପଣଙ୍କର ପ୍ରଡକ୍ସନ ବେଶୀ ହେବ?
ହବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଠିକ ଅଛି। ଆପଣ ଏବେ ଯାଏଁ ଏଇ ଯୋଉ 25 ଏକର ଆପଣ ଚାଷ କରିଛନ୍ତି, ଏ 25 ଏକରରେ ଆପଣ ଯେତେବେଳେ ଆଗ କାଳେ ଖର୍ଚ୍ଚ କରୁ, ମାନେ ଚାଷ କରୁଥିଲେ, ସେ ସମୟରେ ଆପଣଙ୍କର ମୂଳ ପଇସା କେତେ ହଉଥିଲା?
ସେ ଯାହାହେଲେ ବି ସବୁ ଲଗାଠୁ ଆରମ୍ଭ କରିକି ହଳ ଫଳ କରିକି 5.5 ଲକ୍ଷ।
5.5 ଲକ୍ଷ? କେତେକୁ, ଗୋଟେ ଏକରକୁ?
5.5 ଲକ୍ଷ, 6 ଲକ୍ଷ ଏଇ 20 ଏକର।
20 ଏକରରେ 6 ଲକ୍ଷ ଟଙ୍କା ଆପଣ ପାଉଥିଲେ?
ହଁ। ଖର୍ଚ୍ଚ ହଉଥିଲା।
ଖର୍ଚ୍ଚ ହଉଥିଲା।
ହଁ।
ମାନେ 20 ଏକର ଚାଷ କଲେ ହାରାହାରି ଆପଣଙ୍କର 6 ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲା।
ଖର୍ଚ୍ଚ ହଉଛି।
ଆଚ୍ଛା, ତ ଖର୍ଚ୍ଚ କଲା ପରେ ଯେତେବେଳେ ଆପଣ ଧାନ ପାଉଥିଲେ, କେତେ ଧାନ ପାଉଥିଲେ?
ଧାନ ସେଇ 35 କୁଇଣ୍ଟାଲ ଆଭରେଜରେ।
କେତେ ଟଙ୍କା ହଉଥିଲା ସେ?
ନା, ଟଙ୍କା ତ ଆଜ୍ଞା ମାର୍କେଟରେ
ମାନେ ଯୋଉ ରେଟ୍ ବି ଧରନ୍ତୁ ଗୋଟେ average।
ସେଇ 700 କୁଇଣ୍ଟାଲ ଖଣ୍ଡେ ହଉଛି।
700 କୁଇଣ୍ଟାଲ ହଉଛି।
20 ଏକରକୁ 700 କୁଇଣ୍ଟାଲ ହଉଛି।
ଆପଣଙ୍କୁ ଲାଗୁଛି କି ଧାନ ଚାଷରେ ଚାଷୀକୁ ନଷ୍ଟ ହଉଛି ନା ବେନିଫିଟ ହଉଛି?
ଆଜ୍ଞା, ମଣ୍ଡିରେ ଦେଲେ ବେନିଫିଟ ହବ। ଆଉ ଲୋକାଲରେ ବିକିଲେ ରେଟ୍ ଅନୁସାରେ କଥାବାର୍ତ୍ତା କଲେ କିଏ 1700 ନବ, କିଏ 1800 ନବ, କିଏ 1600 ନବ, କିଏ 1900 ନବ, ଏଭଳିଆ ରେଟ୍। ଆଉ କଣ, ରେଟ୍ରେ ଯଦି ରେଟ୍ ନଗଲା ତ ବାଧ୍ୟ ଚାଷରେ ଲସ୍ ହବ।
ମୁଁ କାହିଁକି ଏ କଥାଟା ପଚାରୁଛି, ଆପଣ ବୁଝିପାରୁଥିବେ। ମୁଁ ଏଥିପାଇଁ ପଚାରୁଛି, ଯେହେତୁ ଆପଣମାନେ କେମିକାଲରେ ଚାଷ କଲେ, ଆପଣ 20 ଏକରରେ ଚାଷ କଲେ, ସେଥିରୁ ଯାହା ଧାନ ବାହାରିଲା, ଆପଣ ଗୋଟେ ରେଟ୍ରେ ଆପଣ ବିକିଲେ। ଏବେ ବର୍ଷା ଦିନରେ ଆପଣଙ୍କର ଟୋକନ ମିଳିଯାଏ, ଗଭର୍ଣ୍ଣମେଣ୍ଟ ରେଟ୍ ଦେଇଦିଏ। ଯୋଉ ସମୟରେ ଗଭର୍ଣ୍ଣମେଣ୍ଟ ରେଟ୍ ନଥାଏ, ଆପଣ ଓପନରେ ବିକିବେ।
ଓପନରେ ବିକିବେ।
1700 1800 ଟଙ୍କା ଯିବ। ଆପଣ 20 ଏକରରେ 5 ଲକ୍ଷ ଖର୍ଚ୍ଚ କଲେ, ଏକ୍ଜାମ୍ପଲ ଭାବି ନିଅନ୍ତୁ, ଆପଣ ଯେମିତି କହୁଛନ୍ତି, ଆଉ 1700 1800ରେ ବିକିଲେ, କଣ ଆପଣଙ୍କ ଲାଭ ହେବ ସେଥିରେ?
ଲାଭ ସେଇ 3 ଲକ୍ଷ 3.5 ଲକ୍ଷ ଭିତରେ ଆଉ।
ସେତିକି।
ସେତିକି।
ସେଇ ଜାଗାରେ ଯଦି ଆମେ ଅର୍ଗାନିକ କୁ ଯଦି ଆସିବା, ଅର୍ଗାନିକ ଯଦି ଚାଷ କରୁଥିବା,
ଆସିଲେ ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ଅଧିକା ବେନିଫିଟ ପାଇବା। ଅର୍ଗାନିକ କୁ ଆସିଲେ 1.5 ଲକ୍ଷ 2 ଲକ୍ଷ ଅଧିକା।
2 ଲକ୍ଷ ଆହୁରି ପାଇବା।
ବେନିଫିଟ ମିଳିବ।
ତ ଚାଷୀ ଭାଇ ମାନେ ଦେଖନ୍ତୁ, ଚାଷୀ ଭାଇ ନିଜେ କହୁଛନ୍ତି କି ଯଦି ଆମେ କେମିକାଲରେ କରିଲେ ଆମକୁ କେତେ ଲାଭ ହଉଛି ଆଉ ଅର୍ଗାନିକରେ କଲେ ଆମକୁ କେତେ ଲାଭ ହଉଛି। ଆପଣମାନଙ୍କର ପଇସା ଖର୍ଚ୍ଚ କରୁଛନ୍ତି, ଯେହେତୁ ଆପଣମାନେ ଚାଷ କରୁଛନ୍ତି, ବହୁତ ପାରମ୍ପରିକ ଚାଷ କରିଛନ୍ତି, ପୂର୍ବରୁ ଚାଷ କରୁଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ମୋ ଠାରୁ ହେଇପାରେ ବହୁତ ଅଧିକ ହେଇଥିବ। ତ ମୁଁ ଆପଣଙ୍କର ଆଇଡିଆ ୟା ନଲେଜକୁ ମୁଁ ମାନେ କିଛି ବି ଏମିତି ଖରାପ କହୁନି କି ଆପଣମାନଙ୍କ ପାଖରେ ନଲେଜ ନାହିଁ, ଆପଣମାନେ ଜାଣିନଥିବେ। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ଏତିକି କି ଆପଣମାନେ ଅର୍ଗାନିକକୁ ଆସନ୍ତୁ ଆଉ ଚାଷ କରିକି ଥରେ ଦେଖନ୍ତୁ। ଯଦି ଆପଣଙ୍କର ପଇସା ଯଦି 2 ଲକ୍ଷ ବି ବଞ୍ଚୁଛି, ଚାଷୀ ଭାଇମାନଙ୍କର ବହୁତ ପଇସା ବଞ୍ଚିବ ସେଥିରେ। କଣ କହୁଛନ୍ତି ସାର୍?
ହଁ, ନାଇଁ, ବଞ୍ଚିବ ନା ପଇସା ଆଉ।
ପଇସା ବଞ୍ଚିବ। ଆର୍ ଆପଣ ଯେହେତୁ ଫାର୍ଷ୍ଟ ଟାଇମ ପକେଇଛନ୍ତି ଆଉ ଆପଣ ଜାଣିଲେନି କି ଏଥିରେ କେତିକି ସକ୍ସେସ୍ ହେବ ଆଉ ହେବ।
ହବ।
ଠିକ ଅଛି ଚାଷୀ ଭାଇ ମାନେ, ମୁଁ ତ ବେଶୀ କଥା ଆଉ କିଛି କହିବେନି, ଆପଣମାନେ ମୋ ଠାରୁ ବେଶୀ ଜାଣିଛନ୍ତି ଧାନ ଚାଷ ବିଷୟରେ। ସେଥିପାଇଁ ମତେ ଯାହା ଜାଣିଛି ଆଉ ଚାଷୀ ଭାଇ ଯୋଉଟା ଜାଣିଛନ୍ତି, ସେଇ ଜିନିଷଟା ଆପଣମାନଙ୍କ ପାଖକୁ ମୁଁ ଭିଡିଓ ମାଧ୍ୟମରେ ନେବାକୁ ଚାହୁଁଛି ଆଉ ଜଣେଇବାକୁ ଚାହୁଁଛି କି ଅର୍ଗାନିକ ପ୍ରଡକ୍ଟ ୟୁଜ୍ କଲେ ଆପଣଙ୍କୁ କେତେ ବେନିଫିଟ ହେବ ଆଉ କେମିକାଲ ୟୁଜ୍ କଲେ ଆପଣମାନେ ତ ଅଲରେଡି କରୁଛନ୍ତି, ସେଇଟା ତ ମତେ କହିବାର ନାହିଁ କି କେତିକି ଖର୍ଚ୍ଚ ହଉଛି। ସେଥିପାଇଁ ମୋର ଭିଡିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋର କମେଣ୍ଟ କରିବେ ଆଉ ନିଶ୍ଚୟ ଜଣେଇବେ କି କେମିକାଲକୁ ଯିବା କଥା ନା ଅର୍ଗାନିକ ପ୍ରଡକ୍ଟରେ ଆମମାନଙ୍କୁ ଆସିବା କଥା। ଚାଷୀ ଭାଇ, ଆପଣ ମତେ ମୂଲ୍ୟବାନ ସମୟ ଦେଲେ ଆଉ ଏ ଧାନ ଚାଷ ବିଷୟରେ ମତେ କହିଲେ ଆଉ ଚାଷୀ ଭାଇମାନଙ୍କୁ ବି କହିଲେ କି ଅର୍ଗାନିକରେ କଣ ଡିଫରେନ୍ସ ଅଛି ଆଉ କେମିକାଲରେ କଣ ଡିଫରେନ୍ସ ଅଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ।
ନମସ୍କାର।
ଚାଷୀ ଭାଇମାନେ, ଆଉ ଥରେ ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ଭିଡିଓ ନେଇକିରି ଆସିବ। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ। ନମସ୍କାର।
ନମସ୍କାର।